ତାଙ୍କେ ହେଲେ ତାଙ୍କ ମା ବାପାକୁ ଗିରଫ କରିକି ଆଣିକି କାହିଁକି ରଖିପାରୁନାହାନ୍ତି? ଏମିତି ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସାର୍, ସେତେ ପର୍ଯ୍ୟନ୍ତ ଇଏ କରିବ।
କହୁଛନ୍ତି ହଁ ଧରିବୁ ଧରିବୁ କହୁଛନ୍ତି। 5 ଜଣଙ୍କୁ କାଲି ଗିରଫ କଲେ। ଆହୁରି ଆମକୁ 15 ଦିନ ସମୟ ମାଗୁଛନ୍ତି। ଆମେ 15 ଦିନ ରହିପାରିବୁନି।
କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ଶଙ୍କରାଖୋଲ ଛକରେ ମଙ୍ଗଳବାର ସକାଳ 8 ଘଟିକା ସମୟରେ ବ୍ରହ୍ମପୁରଠାରୁ ଫୁଲବାଣୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଶଙ୍କରାଖୋଲର ଭାଇ ଓ ଭଉଣୀମାନେ ଆସାମୀକୁ ଫାଶୀ ଦେବା ପାଇଁ ସମ୍ପୂର୍ଣ୍ଣ ଅବରୋଧ କରି ରଖିଥିବା ଦେଖିବାକୁ ମିଳିଥିଲା। ତେବେ ଯେଉଁ ହତ୍ୟାକାରୀକୁ ଫାଶୀ ଦେବା ନିମନ୍ତେ ଏହି ରାସ୍ତାରୋକଟି ହୋଇଥିଲା, ଯାହାଫଳରେ ସରକାରୀ ଓ ବେସରକାରୀ ଯାନବାହନ ଚଳପ୍ରଚଳନରେ ବାଧା ସୃଷ୍ଟି ହୋଇଥିବା ଯୋଗୁଁ ଯାତ୍ରୀମାନେ ଯେଉଁମାନେ ରାସ୍ତାରେ ଯିବା ଆସିବା କରିବାକୁ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ଏବଂ ନିଜର ବିଭିନ୍ନ କାର୍ଯ୍ୟ ପାଇଁ ଯିବା ଆସିବା କରନ୍ତି, ସେମାନଙ୍କର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୂଚନା ଅନୁସାରେ ଗତ 5 ତାରିଖ ଦିନ ଫିରିଙ୍ଗିଆ ଅଞ୍ଚଳରୁ କିଛି ଦୁର୍ବୃତ୍ତ ଶଙ୍କରାଖୋଲ ଆସି ମୃତ ବସନ୍ତ ଦଳବେହେରା ନାମକ ଏକ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ଟିକାବାଲି ପୋଲିସ ଉକ୍ତ ମାମଲାକୁ ନେଇ ଗତକାଲି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଆସାମୀ ଫେରାର ଥିବା ଜଣାପଡ଼ିଛି।
ମୋର ସୁବାସିନୀ ଦଳବେହେରା ସାର୍। ରାସ୍ତାରେ ବସିଛି ସାର୍। ମୋ ପୁଅକୁ ବିନା ସ୍କାମରେ ଡାକିକି ହତ୍ୟାକାର କରିଦେଇଛନ୍ତି ସାର୍। ସେଥିପାଇଁ ମୋ ପୁଅ ଯେଉଁ ପ୍ରକାର ହତ୍ୟାକାର ହେଇଛି ସାର୍, ତାକୁ ଆଜି ପର୍ଯ୍ୟନ୍ତ, ଆଜିକୁ 5 ଦିନ କାଳ ହେଲାଣି, ତାକୁ ଗିରଫ କରିପାରୁନାହାନ୍ତି ସାର୍। ମୋ ପୁଅକୁ ଯେଉଁ ମୋ ପୁଅକୁ କେହି ମାରିଲା ବୋଲି ତ ମୁଁ ଜାଣିନି ସାର୍।
କିଏ ମାରିଲା ତମ ପୁଅକୁ?
ଗ୍ୟାଙ୍ଗ ହେଇକି ଆସିକି 6 7 ଜଣ ହେଇକି ଆସିକି ଥିଲେ। କେହି ମାରିଲେ ବୋଲି ତ ମୁଁ ଅନ୍ଧାର ହେଇଥିଲା, ମୁଁ ତ ଜାଣିପାରିବିନି। ମାରି ସାରିକି ଯାର ତାର ଦୌଡ଼େଇକି କିଏ କିଏ ଦୌଡ଼େଇଲେ, କେତେ ଜଣ ପିଲା ଦୌଡ଼େଇଛନ୍ତି ସାର୍। ମୋ ପୁଅ ଯେଉଁ ବିଗଣ ଆକଳରେ ମରିଛି ସାର୍, ସେମିତି ମୋ ପୁଅ ଯେଉଁ ଯେମିତି ଇଏ କରିକି ମରିଛି ସାର୍, ତାକୁ ଏକା ଫାଶୀ ଦଣ୍ଡ ହଉ, ଦୋଷୀକି ଦଣ୍ଡ ଏକା ଦିଅନ୍ତୁ ସାର୍, ଆଉ କିଛି ନାହିଁ। ଯଦି ସେ ଦୋଷୀକି ଧରି ପାରୁନାହାନ୍ତି ସାର୍ ଆଜି ପର୍ଯ୍ୟନ୍ତ ବୋଲେ ତା ମା ବାପା ଅଛନ୍ତି ନା ନାହିଁ, ତାଙ୍କୁ ଗିରଫ କରିକି କାହିଁକି ଥାନାରେ ରଖୁନାହାନ୍ତି? ତାଙ୍କ ମା ବାପାକୁ ଯଦି ଗିରଫ କରିକି ଆଣିବେ ସାର୍ ବୋଲେ ତା ପୁଅ ତ ନିଶ୍ଚୟ ଆସିକି ଥାନାରେ ସିଲେଣ୍ଡର କରିବେ ନା। ଥାନା ବାଲା ଆମେ ଗିରଫ କରିକି ଆଣିବୁ ବୋଲିକି ଅନ୍ୟ ଲୋକକୁ ଆଣିଛନ୍ତି, ସାଇଟ୍ ଲୋକକୁ ଆଣିକି ଗିରଫ କରିଛନ୍ତି। ମୁରବୀକି ଆଣିକି ଆଜି ପର୍ଯ୍ୟନ୍ତ, ଆଜି 5 ଦିନ ହେଲାଣି, କିଛି କରିପାରୁନାହାନ୍ତି। ଫିରିଙ୍ଗାର ବୋଲି କହୁଛନ୍ତି ସାର୍, ଆମେ ତ ଜାଣିନୁ ଫିରିଙ୍ଗାର ବୋଲି କହୁଛନ୍ତି। ହେଲେ ଫିରିଙ୍ଗା ଥାନା ବାଲା ହେଲେ ସେଇଠିକି ମଧ୍ୟ ତ ଖବର ଯାଇଛି ନା। ତାଙ୍କେ ହେଲେ ତାଙ୍କ ମା ବାପାକୁ ଗିରଫ କରିକି ଆଣିକି କାହିଁକି ରଖିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ?
ତ ଆଜି
ଏମିତି ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସାର୍, ସେତେ ପର୍ଯ୍ୟନ୍ତ ଇଏ କରି। ପ୍ରଶାସନ ଆସିଲା ବୋଲେ କ'ଣ ଆସିଲା ସାର୍, ଉଠି ଯାଆନ୍ତୁ ଥାନା ବାଲା ବୋଲି କହୁଛନ୍ତି ଯେ ଉଠି ଯିବାର ନାହିଁ। ମୋ ପୁଅକୁ ଯେମିତି ସେଟା ସେମାନେ ଗିରଫ କରିକି ତାକୁ ଇଏ କରିକି ରଖିପାରିବେ, ଫାଶୀ ଦେଇପାରିବେ, ସେ ପର୍ଯ୍ୟନ୍ତ ସେମାନେ ଯଦି ଲେଖ ଆକାରରେ ଆମକୁ କହିପାରିବେ, ପ୍ରତିଶ୍ରୁତି ଦେବେ ସାର୍, ସେତେ ପର୍ଯ୍ୟନ୍ତ ଏଇଟା ରାଜରାସ୍ତା ବନ୍ଦ।
ଗାଁ ଲୋକେ ହତ୍ୟାକାରୀକୁ ଫାଶୀ ଦେବା ପାଇଁ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ଏସ୍ଡିପିଓ ବିଜୟ କୁମାର ବିଶି, ଚକାପାଦ ତହସିଲଦାର ଶ୍ରୀ ଶିବ ମଲ୍ଲିକ, ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣମୟୀ ସେଣ୍ଢ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଓ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରିଥିଲେ।
ଆହୁରି ଆମେ 20 ଦିନ 15 ଦିନ ଜଗିବୁନି। ଆମକୁ ଯଥାଶୀଘ୍ର 2 ଦିନରେ ନ ମିଳିଲେ 3 ଦିନ ଆଉ ଥରେ ଏଇଠି ଏକା ବସିବୁ।
ଆପଣ ଶୁଣନ୍ତୁ ମ୍ୟାଡ଼ାମ, ସେଇ ଜିନିଷ ଆମେ ଆପଣ ଯୋଉ କହିଲେ 2 ଦିନ 3 ଦିନ, ଏଇଟା ଯୋଉ ଗୋଟେ ଘରେ ଥାନ୍ତା, ଆମେ ନେଇ ଆସନ୍ତୁ। ଆପଣ ବର୍ତ୍ତମାନ ଏଠି ବସିଲେ କ'ଣ ଆପଣଙ୍କର ଏଇଭଳିଆ ବସିକିରି ଡିମାଣ୍ଡ କରିବା କଥା କି?
କାହିଁକି 6 ଦିନ ହେଲାଣି।
6 ଦିନ ହେଲା ଆମେ ପୋଲିସ କ'ଣ କାମ କରିନି?
କାହିଁକି?
6 ଦିନ ହେଲା ପୋଲିସ କାମ କରିଛି ନା ନାହିଁ? ପୋଲିସ ମାତ୍ର 5 4 ଦିନ ଭିତରେ ଆପଣ 5 ଜଣ କଲାଣି। ଆଉ 2 ଦିନ ପାଇଁ ଆପଣଙ୍କୁ ଆପଣ 20 ଦିନ ସମୟ ମାଗିଲେ ଆପଣ ଦେବେନି?
ଯଦି ଆଉ ଆସିକି ଆଉ
ଆପଣ ତେଣୁକରି ଏଇ ଜିନିଷ ଗୁଡ଼ା ଖାଲି ଜିଦ୍ ଧରିଲେ ହେବ ନାହିଁ।
ମୁଁ ତାଙ୍କର ମାଇଁ ହେବି। ଭଣଜାକୁ ମାରିଦେଲେ, ଭୁସି ଦେଲେ, ତିନି ତିନି ଥର ତଳେ ପକେଇକିନା ଭୁସି ଦେଲେ, ମୋ ସାମ୍ନାରେ ଭୁସି ଦେଲେ।
ହଁ। ତ ଏବେ କିଏ ମାରିଦେଲା ଆପଣଙ୍କ ଭଣଜାକୁ?
3 ଜଣ ଆସିଥିଲେ। ଆମ ପଡ଼ିଶା ଘର ପୁଅ ମାଡ଼ ଲାଗି କୁଆଡ଼ୁ ଆସିଥିଲା, ତାକୁ ସିଏ ଡାକିଥିଲା, ମୋତେ କିଏ ମାରିପାରିବ ଆସ ବୋଲି କହିଲା। ସିଏ କହିବା ପାଇଁ ତାଙ୍କେ ଆସିଥିଲେ ମାରିବୁ ବୋଲିକିରି। ହେଲେ ପାଟିତୁଣ୍ଡ ହେଲା। ହେଲେ ମୁଁ ଫାଷ୍ଟ ବାହାରିଲି, ମୋ ପଛେ ପଛେ ମୋ ସ୍ୱାମୀ ବି ଆସିଲେ। କାହିଁକି ମାରୁଛ, କ'ଣ ପାଇଁ ମାରୁଛ ବୋଲି ସବୁ କହିଲେ। କହିଲା ପରେ ଏବେ ନାଇଁ, ସିଏ ଆମକୁ ଡାକିଛି, 30ଟା ପିଲା ସାମ୍ନାରେ ରଖିବୁ, ତତେ ମାରିବୁ, ମୁଁ ଠିଆ ହେବି, ସେ 30ଟା ପିଲା ତତେ ମାରିବେ ବୋଲି କହିଲା ସିଏ। ସେ ଯେଉଁ 3 ଜଣ ଆସିଥିଲେ।
ରାତି 10ଟାରେ?
10ଟା 10 ଏମିତି ହବ ଆସିଥିଲେ। ଆମେ ଖାଇନୁ ବି। 3 ଜଣ ଆମେ ଦେଖିଛୁ, ଆଉ ଅନ୍ଧାରରେ ଥିଲେ ଆଉ 5 6 ଜଣ। ବସିବୁ ଆମ ନ୍ୟାୟ ମିଳିଲା ପର୍ଯ୍ୟନ୍ତ।
ଆପଣଙ୍କ କ'ଣ, ଆପଣ ଦାବି କ'ଣ ରହିଛି ବର୍ତ୍ତମାନ?
ସେ ପିଲାକୁ ଫାଶୀ ଦରକାର।
ଏନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, କରିଛୁ।
କ'ଣ କହିଲେ ଥାନାବାଲା?
ଥାନାବାଲା କହୁଛନ୍ତି ହଁ ଧରିବୁ ଧରିବୁ କହୁଛନ୍ତି। 5 ଜଣଙ୍କୁ କାଲି ଗିରଫ କଲେ। ଆହୁରି ଆମକୁ 15 ଦିନ ସମୟ ମାଗୁଛନ୍ତି। ଆମେ 15 ଦିନ ରହିପାରିବୁନି। ଆମର କିଏ ସାହା ଭରସା ନାହିଁ, ସେ ଜଣେ ହିଁ ପୁଅ ଥିଲା ଆମର।
ଆସନ୍ତା 20 ଦିନ ମଧ୍ୟରେ ମୁଖ୍ୟ ଆସାମୀକୁ ତୁରନ୍ତ ଗିରଫ କରାଯିବ ବୋଲି ଏସ୍ଡିପିଓ ଏବଂ ତହସିଲଦାର ପ୍ରତିଶ୍ରୁତି ଦେବାରୁ ଲୋକେ ରାସ୍ତାରୁ ହଟିଯାଇଥିଲେ। ପରିଶେଷରେ ଯାତାୟାତ ପୂର୍ବ ପରି ସ୍ୱାଭାବିକ ଅବସ୍ଥାକୁ ଫେରିଆସିଥିଲା।
ଶିବ ମଲ୍ଲିକ, ତହସିଲଦାର, ଚକାପଦର।
ଆଜି ଯେଉଁ ରାସ୍ତା ରୋକ ହେଇଥିଲା ସାର୍, ଏପଟେ କ'ଣ କହିବେ?
ନାଇଁ, ମୁଁ ତ ଜାଣିଥିଲି ଯେ ମର୍ଡ଼ର କେସ୍ ହେଇଛି ବୋଲିକି, ରାସ୍ତା ରୋକ ହେବ ବୋଲିକି ମୁଁ ଅବଗତ ନଥିଲି। ମୁଁ 8ଟା ବେଳେ ଫୋନ୍ ପାଇ ମୁଁ ସ୍ପଟକୁ ଆସିଲି। ଦେଖିଲି ଏମାନେ ତ ରାସ୍ତା ରୋକ କରିଛନ୍ତି ଏବଂ ସେମାନେ ଡିମାଣ୍ଡ କରୁଛନ୍ତି ଯେ ମୁଖ୍ୟ ଆସାମୀକି ଆରେଷ୍ଟ କର ଏବଂ କେମିତି ଏଠି ଆଇନ ଶୃଙ୍ଖଳା ବ୍ୟାଘାତ ନ ଘଟିବ ସେଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ। ତେଣୁ SDPO sir ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, 30 ତାରିଖ ଭିତରେ ମୁଖ୍ୟ ଆସାମୀକି ଆରେଷ୍ଟ କରିବେ। ମୁଁ ମଧ୍ୟ ତାଙ୍କ ଏଇ କଥାକୁ ଦୋହରେଇକି ପ୍ରତିଶ୍ରୁତିରେ ଭାଗ ନେଇଛି ଏବଂ ଆସାମୀକି ଧରିବା ପାଇଁ ଦୃଢ଼ ପଦକ୍ଷେପ ନିଆଯିବ ଆଉ ଶୀଘ୍ର।
ସାର୍, ଲୋକମାନେ କହୁଛନ୍ତି ବର୍ତ୍ତମାନ ଟିକାବାଲି ପୋଲିସର ପ୍ରୋଟେକ୍ସନ୍ ଟିକେ ଭଲ ହେଉନି, ଏପରେ କ'ଣ କହିବେ କି ଆପଣ?
ପ୍ରୋଟେକ୍ସନ୍ ଅଛି ଏଠି। ଆଜି ମଧ୍ୟ ଫୋର୍ସ ଏଠି ଯଦି ରହିବେ ଆସାମୀ ଧରା ହେବା ପର୍ଯ୍ୟନ୍ତ, ତେଣୁ ସେ ବାବଦରେ କିଛି ଅସୁବିଧା ନାହିଁ। ପୁଲିସ ସହଯୋଗ କରିବେ, ପେଟ୍ରୋଲିଂ କରିବେ।
କେତେ ସମୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ଲୋକ ଏବଂ ଏବେ କେତେ ସମୟ ପରେ ସେମାନେ ରାସ୍ତା ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ଫେରି ଆସିଲା?
ଏବେ 2 ଘଣ୍ଟା ପରେ ସ୍ୱାଭାବିକ ହେଲା ଆଉ।
କନ୍ଧମାଳ ଟିକାବାଲିରୁ କୁନା ଦଗାଲଙ୍କ ରିପୋର୍ଟ, ଖବର ଟୁଡେ।